ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ ଆଜିର ଏଇ କ୍ଲାସ୍ରେ ଆମେ କମନ୍ PG entrance test 2022, CPET 2022 Odia ଅନର୍ସର previous year question discussion କରିବା, ଯେଉଁଥିରେ ଆପଣଙ୍କର 70ଟି କ୍ୱେଶ୍ଚନ୍ ରହିଛି। ହେଲା, ମୁଁ ଆପଣମାନଙ୍କୁ ଏଇଥିରେ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେ ଆପଣମାନେ ଜାଣିଯିବେ କ୍ୱେଶ୍ଚନ୍ କେଉଁ ଲେବୁଲରେ ଆସୁଛି, ଯାହାଫଳରେ ଆପଣମାନଙ୍କୁ ପ୍ରିପାରେସନ୍ କରିବାରେ ଇଜି ହେବ। ଠିକ୍ ଅଛି। ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖେ, ଆପଣମାନଙ୍କର ଗ୍ରାମାରରେ ପ୍ରାୟ 10-12 ମାର୍କ ଆସିଯିବ। ଏଥର ପ୍ରାୟତଃ 15 ମାର୍କର ଆସିଯିବ। ଯଦି ଗ୍ରାମାର କଥା ଆପଣମାନେ କିଛି ପଢ଼ିନାହାନ୍ତି +3 ଲେବୁଲରେ, ତ ନିଶ୍ଚିତ ପଢ଼ିଥିବେ। ପଢ଼ିନାହାନ୍ତି କ'ଣ, କିଏ କେଉଁ କ୍ଲାସ୍ କରୁ ନ କରୁ, ଅନର୍ସ କ୍ଲାସ୍ ନିଶ୍ଚିତ କରିଥିବେ। ତ ତା ପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ କ୍ଲାସ୍ 8, 9, ମାନେ ନବମ ଶ୍ରେଣୀ, ଦଶମ ଶ୍ରେଣୀର ଓଡ଼ିଆ ବହିକୁ ଫଲୋ କରିପାରିବେ ଗ୍ରାମାର ପାଇଁ। ହେଲା, ଓଡ଼ିଆ ଗ୍ରାମାର ବୁକ୍କୁ, ଠିକ୍ ଅଛି, ନବମ ଦଶମର। ତା ସହିତ ସାରସ୍ୱତ ବହି ଯଦି କୌଣସି କମ୍ପିଟେଟିଭ୍ ପିଲାମାନଙ୍କ ପାଖରେ ଅଛି, ତାଙ୍କ ପାଖରୁ ଆଣିକି ବି ଫଲୋ କରିପାରିବେ। ଯେମିତିକି ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧରୁ ନିଶ୍ଚିତ କ୍ୱେଶ୍ଚନ୍ ଆସିବ। ତା ସହିତ ଆପଣମାନଙ୍କର ଯେଉଁ ଶବ୍ଦ ରହିଛି, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ, ବୈଦେଶିକ ଶବ୍ଦ, ଏଗୁଡ଼ିର ବି ଆସୁଛି। ଆପଣମାନଙ୍କର ଛନ୍ଦ ଅଳଙ୍କାର ଆସୁଛି। ଠିକ୍ ଅଛି। ତ ଗ୍ରାମାର ପାର୍ଟ ଆପଣମାନେ ଏଗୁଡ଼ାକୁ ଫଲୋ କରିବେ। ବାକି ଆପଣଙ୍କର ଯେଉଁ ନାଟକ, ପ୍ରବନ୍ଧ, ଖାସ୍ କରିକି ନାଟକ, ଗଳ୍ପ କଥା ଯଦି କହିବି, ଆପଣମାନେ ନିଜ ବୁକ୍ରୁ ଥରେ ଥରେ ପଢ଼ି ଦିଅନ୍ତୁ। ଥରେ ଥରେ ପଢ଼ିଦେଲେ ନା ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଆସିଯିବ। ଫାର୍ଷ୍ଟ କଥା ହେଲା, ମୁଁ ଆପଣମାନଙ୍କୁ ଅଲରେଡ଼ି ସିଲାବସ୍ ଦେଇଦେଇଛି। ସେ ସିଲାବସ୍ ଭିଡ଼ିଓକୁ ଥରୁଟିଏ ଯାଇକି ଦେଖନ୍ତୁ। ସର୍ଚ୍ଚ କରିଦେବେ ଓଡ଼ିଆ ସିଲାବସ୍ CPET Bai ରଶ୍ମି ଟ୍ୟୁଟୋରିଆଲ୍, ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି। ତ ସେଇଠି ସର୍ଚ୍ଚ କରିକି ସିଲାବସ୍ ଦେଖନ୍ତୁ। ସିଲାବସ୍ ଦେଖି ସାରିଲା ପରେ ତାକୁ ବୁକ୍କୁ, ସେଇ ସିଲାବସ୍କୁ ଆଣିକି ଥରେ ଥରେ ପଢ଼ନ୍ତୁ ସବୁଗୁଡ଼ାକ, ସେ ଗଦ୍ୟ ହେଉ, ସେ ଗଳ୍ପ ହେଉ କିମ୍ବା ପଦ୍ୟ ହେଉ। ଠିକ୍ ଅଛି। ବୁକ୍ରୁ ପଢ଼ିବେ, ତା ସହିତ ନିଜର ପର୍ସନାଲ୍ ନୋଟ୍ ଥିବ, ସେ ନୋଟ୍ ବି ଥରେ ଥରେ ଆପଣମାନେ ଭିଜିଟ୍ କରିବେ। ତାପରେ MCQ ପ୍ରତ୍ୟେକ ଦିନ ଚେଷ୍ଟା କରିବେ 50+ MCQ practice କରିବା ପାଇଁ। ହେଲା, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ। 2019 ଠାରୁ ଆଜି ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ପ୍ରାୟ ବି ଆପଣମାନଙ୍କର ରିପିଟ୍ ହୁଏ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଲେଖି ଲେଖିକି ପ୍ରାକ୍ଟିସ୍ କରିବେ। ପ୍ରତ୍ୟେକ ଦିନ 50+ MCQ practice କରିବେ। ବୁକ୍ ନୋଟ୍କୁ ଫଲୋ କରିବେ। ଗପ ଆଉ ନାଟକ ଯେଉଁଗୁଡ଼ାକ ଆପଣଙ୍କର ଅଛି, ସେଗୁଡ଼ାକ ଥରେ ଥରେ ପଢ଼ିଲେ ଆପଣମାନଙ୍କର କ୍ୱେଶ୍ଚନ୍ ଦେଖିଲେ ଆସିଯିବ, କାହିଁକିନା ଅପସନ୍ ଥିବ। ତ ଟାଇମ୍ ୱେଷ୍ଟ କରନ୍ତୁନି, ପଢ଼ନ୍ତୁ। ନିଶ୍ଚିତ ଆପଣଙ୍କର ଗୋଟେ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ ହେଇଯିବ। ଠିକ୍ ଅଛି। ତ ଏବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲକୁ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଏଇ ଟାଇପ୍ର CPET related କୌଣସି ବି କ୍ଲାସ୍ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ପାଖକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ କହିଛି ଏଠି ଦେଖନ୍ତୁ। ଉଦକ ଚାନ୍ଦ ଜିମ୍ ସାଚ ନ ମିଛା ଚର୍ଯ୍ୟା ଗୀତିକାର ଏହି ଅଂଶର ସ୍ରଷ୍ଟା କିଏ? ଅପସନ୍ ଦେଇଛି ଏ ସରହପା, ଅପସନ୍ ବି ଲୁଇପା, ଅପସନ୍ ସି ଭୁସୁକୁପା, ଅପସନ୍ ଡି କାହ୍ନୁପା। ଯଦି ଆନ୍ସର୍ କହିବା ଏଇଟାର ଲୁଇପା। ହେଲା, ଏଟାର ଆନ୍ସର୍ କ'ଣ ହେବ? ଲୁଇପା। ତାପରେ ଇନ୍ଦ୍ରଭୂତିଙ୍କ ଶିଷ୍ୟ କିଏ? ଆଉ ଗୋଟିଏ କଥା ଆପଣମାନଙ୍କୁ କହି ରଖେ, ଆପଣମାନେ 2019 ପରଠାରୁ ଆଜି ପର୍ଯ୍ୟନ୍ତ ସିପିଇଟିର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ, କାହିଁକିନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ବହୁତ ଥର ରିପିଟ୍ ହୁଏ। ଇନ୍ଦ୍ରଭୂତିଙ୍କ ଶିଷ୍ୟ କିଏ? ଅପସନ୍ ଏ ହେଉଛି ରାହୁଳ ସୂଚୀ, ଅପସନ୍ ବି ଶାନ୍ତିପା, ଅପସନ୍ ସି ଜାଳନ୍ଦରୀପା, ଅପସନ୍ ଡି ଶବରୀପା। ଯାହାର ଆନ୍ସର୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଜାଳନ୍ଦରୀପା। ତାପରେ ନମ୍ବର 3, କେଉଁଥିରୁ ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ସ୍ଥାନ ପାଇଛି? ଅପସନ୍ ଏ ମତ୍ସ୍ୟେନ୍ଦ୍ର ଗୀତ, ଅପସନ୍ ବି ଅମରକୋଷ ଗୀତା, ତାପରେ ଅପସନ୍ ସି ଶିଶୁବେଦ, ଅପସନ୍ ଡି ସପ୍ତାଙ୍ଗ ଯୋଗ ଧାରଣ। ଯାହାର ରାଇଟ୍ ଆନ୍ସର୍ କହିବା ଅପସନ୍ ଡି। ନେକ୍ସଟ ଆପଣମାନଙ୍କର 4 ନମ୍ବର, ରାଜ୍ୟ କର ବାବୁ ଏବେ ଧର୍ମ ପ୍ରତିପାଳି, ଅଧର୍ମ କଲେ ସଇବ ନାହିଁ ମହୀସ୍ଥଳୀ, ସାରଳା ମହାଭାରତର କେଉଁ ପର୍ବରୁ ଆନୀତ? ଅପସନ୍ ଏ ଆଦ୍ୟ ପର୍ବ, ଅପସନ୍ ବି ମଧ୍ୟ ପର୍ବ, ଅପସନ୍ ସି ଶାନ୍ତି ପର୍ବ, ଅପସନ୍ ଡି କାଇଁଶିକା ପର୍ବ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି ଶାନ୍ତି ପର୍ବ। 5 ନମ୍ବର, ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ କୋଇଲି ଗୀତ କେଉଁଠି? ଅପସନ୍ ଏ ଅର୍ଥ କୋଇଲି, ଅପସନ୍ ବି କେଶବ କୋଇଲି, ଅପସନ୍ ସି ବାରମାସୀ କୋଇଲି, ଅପସନ୍ ଡି କାନ୍ତ କୋଇଲି। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଅର୍ଥ କୋଇଲି। ନେକ୍ସଟ 6 ନମ୍ବର। 6 ନମ୍ବର କଥା ଯଦି କହିବା, ଦାଣ୍ଡି ରାମାୟଣର କିଷ୍କିନ୍ଧା କାଣ୍ଡରେ କେଉଁ ପ୍ରସଙ୍ଗ ରହିଛି? ଅପସନ୍ ଏ ଲକ୍ଷ୍ମଣ ତିନି ଗାର କାଟିବା, ଅପସନ୍ ବି ଖଳ ଦୁର୍ବଳ ପ୍ରସଙ୍ଗ, ଅପସନ୍ ସି ସପ୍ତଶାଳ ଭେଦ, ଅପସନ୍ ଡି ରାମତାଳିର ଉତ୍ପତ୍ତି। ତ ଏଇଟା ଟିକେ ମୁଁ କନଫ୍ୟୁଜ୍ ହେଉଛି, ତଥାପି ଅପସନ୍ ସି ମୋତେ ତ ଲାଗୁଛି, କିନ୍ତୁ ଆପଣମାନେ ରାଇଟ୍ ଆନ୍ସର୍ ନିଶ୍ଚିତ କହିବେ ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କଲେଣି। ଠିକ୍ ଅଛି, ଏଇଟା ଟିକେ ମୁଁ କନଫ୍ୟୁଜ୍ ହେଉଛି। ତାପରେ ଆପଣମାନଙ୍କର 7 ନମ୍ବର, ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଠି ପ୍ରଥମେ ରଚ୍ୟ? ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ଆ ଭିତରୁ ଫାଷ୍ଟ କେଉଁଟା ରଚିତ ହୋଇଥିଲା? Option A Sasirekha, option B Ushabilas, option C Rukmini Bibaha, option D Shashisena. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉଷାଭିଳାଷ। ନେକ୍ସଟ 8 ନମ୍ବର। 8 ନମ୍ବର କଥା ଯଦି କହିବା, କହେ ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଉପେନ୍ଦ୍ର ଲେଖା ହେଇଛି ଏଠି, ମୁଁ ଲଭିଛି ଶବଦ ସାଗର ପାର କେଉଁଥିରୁ ଆସିଛି? ଲାବଣ୍ୟବତୀରୁ ନା ବୈଦେହୀଶ ବିଳାସରୁ ନା ଚିତ୍ରକାବ୍ୟ ବନ୍ଦୋଦୟରୁ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରୁ? ଯାହାର ରାଇଟ୍ ଆନ୍ସର୍ ହେବ ଚିତ୍ରକାବ୍ୟ ବନ୍ଦୋଦୟ। ଆପଣଙ୍କ ବହିରେ ଏଇଟା ଉପେନ୍ଦ୍ର ଲେଖା ହେଇଛି, ଉପେନ୍ଦ୍ର ନୁହେଁ, ଉପେନ୍ଦ୍ର ହିଁ ଲେଖା ହେଇଛି। ଦେଖିବେ ଆପଣମାନେ ଯେତେବେଳେ ପଢ଼ିଥିବେ +3, ମନେ ରଖିଥିବେ, ଏତେ ନିଶ୍ଚିତ ବହି ଚେକ୍ କରିପାରିବେ। କେଉଁ କାବ୍ୟ ଆଦ୍ୟ ଅକ୍ଷର ନିୟମରେ ରଚିତ ନୁହେଁ? Option A Sulakshana, option B Rasakallola, option C Keli Kalanidhi, option D Kala Kautuka. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କେଳି କଳାନିଧି। ତାପରେ 10 ନମ୍ବର, ଭୀମ ଭୋଇଙ୍କ ଶ୍ରୁତି ନିଷେଧ ଗୀତାରେ କେତୋଟି ଅଧ୍ୟାୟ ରହିଛି? ଅପସନ୍ ଏ 7ଟି, ଅପସନ୍ ବି 8ଟି, ଅପସନ୍ ସି 11ଟି, ଅପସନ୍ ଡି 16ଟି। ଯଦି ରାଇଟ୍ ଆନ୍ସର୍ କହିବା, ଅପସନ୍ ଏ ଆପଣଙ୍କର 7ଟି। 11 ନମ୍ବର, ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶିତ? ଅପସନ୍ ଏ ସେବକ, ଅପସନ୍ ବି ଧର୍ମବୋଧିନୀ, ଅପସନ୍ ସି ଶିକ୍ଷକ, ଅପସନ୍ ଡି ବିଜୁଳି। ଯାହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ବି ଧର୍ମବୋଧିନୀ। 12 ନମ୍ବର, କେଉଁଟି ଓଡ଼ିଶାରେ ନବଜାଗରଣର ଏକ କାରଣ ନୁହେଁ? ଅପସନ୍ ଏ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା, ଯୁବଶକ୍ତିର ଅଭ୍ୟୁଦୟ, ଖ୍ରୀଷ୍ଟ ଧର୍ମର ପ୍ରଚାର, ଆଧୁନିକ ଶିକ୍ଷାର ପ୍ରସାର। ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଯୁବଶକ୍ତିର ଅଭ୍ୟୁଦୟ। ତାପରେ 13 ନମ୍ବର, ଦେବୀ ବୀଣାପାଣିଙ୍କ କରୁଣା କାହା ପ୍ରତି ଊଣା ହୋଇଥିବା ରାଧାନାଥ ରାୟ କହିଛନ୍ତି? Option A Chilika, option B Chandrabhaga, option C Odia ଜାତି, ଅପସନ୍ ଡି ଉତ୍କଳ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଉତ୍କଳ। ଠିକ୍ ଅଛି, ଆପଣମାନେ ସମସ୍ତେ ଏଗୁଡ଼ାକୁ ପ୍ରାକ୍ଟିସ୍ କରିବେ, ଲେଖି ଲେଖିକି ପ୍ରାକ୍ଟିସ୍ କରିବେ। କେଉଁ ଉପନ୍ୟାସ ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 6 ମାଣ 8 ଗୁଣୁ, ଅପସନ୍ ବି ଲଛମା, ଅପସନ୍ ସି ମାମୁଁ, ଅପସନ୍ ଡି ପ୍ରାୟଶ୍ଚିତ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆପଣମାନଙ୍କର ଲଛମା। 15 ନମ୍ବର, ଓଡ଼ିଆ ଭାଷା ହେଉଛି ବଙ୍ଗଳା ଭାଷାର ଉପଭାଷା, ଏହା କେଉଁ ବିଦେଶୀଙ୍କ ମତ ଥିଲା? Option A Grierson, option B H T Colebrooke, option C Mister Bowring, option D Reverend Selys. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗ୍ରିୟରସନ୍। ତାପରେ 16 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେବେ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ଆପଣଙ୍କର କେଉଁ ସେମିଷ୍ଟାରରେ ଏଇ ଚାପ୍ଟରଟା ଅଛି ସତ୍ୟବାଦୀ ବନବିଦ୍ୟାଳୟ ବିଷୟରେ? ଆପଣମାନେ ମୋତେ ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଡି 1921। 1909 ହେବ ନାହିଁ କି 1912 ହେବ ନାହିଁ, 1920 ହେବ ନାହିଁ, 1921। ତାପରେ 17 ନମ୍ବର, ସବୁଜ ବନ୍ଧୁ ପ୍ରତି କବିତାର ସ୍ରଷ୍ଟା କିଏ? ଅପସନ୍ ଏ ଅନ୍ନଦାଶଙ୍କର, option B Baikunthanath, option C Kalindi Charan, option D Sarat Chandra. ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି ବୈକୁଣ୍ଠନାଥ, ବୈକୁଣ୍ଠନାଥ। ତାପରେ 18 ନମ୍ବର। 18 ନମ୍ବର କହିଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା କେଉଁ କବିତାଟି ରଚିତ? ଅପସନ୍ ଏ ଯାତ୍ରା ସଙ୍ଗୀତ, ଅପସନ୍ ବି ଜୀବନ ସଙ୍ଗୀତ, ଅପସନ୍ ସି ବେତାର ସଙ୍ଗୀତ, ଅପସନ୍ ଡି ବିଭୁ ସଙ୍ଗୀତ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି ଜୀବନ ସଙ୍ଗୀତ। 19 ନମ୍ବର, ନୂତନ ପ୍ରଣୟ କବିତାଟି କେଉଁ ସଂକଳନରେ ସ୍ଥାନିତ? ଅପସନ୍ ଏ ଧୂପ, ଅପସନ୍ ବି ହେମଶସ୍ୟ, ଅପସନ୍ ସି କୃଷ, ଅପସନ୍ ଡି ଜୀବନ ଜିତା। ଯାହାର ରାଇଟ୍ ଆନ୍ସର୍ ଯଦି ଆମେ କହିବା, ଅପସନ୍ ଏ ଧୂପ। ତାପରେ 20 ନମ୍ବର, ପ୍ରଗତିବାଦୀ ସାହିତ୍ୟ କେଉଁ ବିଷୟରେ ଗୁରୁତ୍ୱ ଦିଏ ନାହିଁ? ଅପସନ୍ ଏ ଅର୍ଥନୀତିକ ଅସଙ୍ଗତି ଦୂର କରିବା, ଅପସନ୍ ବି ପ୍ରବୃତ୍ତିଗତ ଦୁର୍ବଳତା ଦୂର କରିବା, ଅପସନ୍ ସି ଶୋଷଣ ପୀଡ଼ନରୁ ରକ୍ଷା କରିବା, ତାପରେ ଅପସନ୍ ଡି ଆପଣମାନଙ୍କର ମାର୍କ୍ସବାଦୀ ଦୃଷ୍ଟିଭଙ୍ଗୀର ପ୍ରଚାର କରିବା। ଯେଉଁଟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମାର୍କ୍ସବାଦୀ ଦୃଷ୍ଟିଭଙ୍ଗୀର ପ୍ରଚାର କରିବା। 21 ନମ୍ବର କହିଛି, ସଚି ରାଉତରାୟଙ୍କ କେଉଁ କବିତା ଗ୍ରନ୍ଥ ଓଡ଼ିଆ କବିତାର ଧାରା ବଦଳାଉଥିଲା? ଯଦି କହିବା, ଅପସନ୍ କହିଛି ପାଥେୟ, ଅପସନ୍ ବି ପଲ୍ଲୀଶ୍ରୀ, ଅପସନ୍ ସି ପାଣ୍ଡୁଲିପି, ଅପସନ୍ ଡି କବିତା 1962। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଣ୍ଡୁଲିପି। ତାପରେ 22 ନମ୍ବର, ଶ୍ରୀ ଜଟାୟୁ ଛଦ୍ମନାମରେ କିଏ ରଚିତ କବିତା ଲେଖୁଥିଲେ? Option A Sachi Routray, option B Ananta Patnaik, option C Rabi Singh, option D Raghunath Das. ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ରଘୁନାଥ ଦାସ। ନେକ୍ସଟ, ରମାକାନ୍ତ ରଥଙ୍କ ଗ୍ରୀଷ୍ମ ଋତୁରେ ରେଳଯାତ୍ରା କବିତାର ସାରସତା କ'ଣ? ଅପସନ୍ ଏ ବ୍ୟର୍ଥତା ଓ ମୃତ୍ୟୁଚେତନା, ଅପସନ୍ ବି ପ୍ରେମ ପ୍ରଣୟ, ଅପସନ୍ ସି ଆନନ୍ଦ ଓ ଅନୁଭୂତି, ଅପସନ୍ ଡି ପରିହାସ ଓ ବ୍ୟଙ୍ଗ। ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ ବ୍ୟର୍ଥତା ଓ ମୃତ୍ୟୁ ଚେତନା। ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। 23 ନମ୍ବର କହିଛି, ରମାକାନ୍ତ ରଥଙ୍କ ଗ୍ରୀଷ୍ମ ଋତୁରେ ରେଳଯାତ୍ରା କବିତାର ସାରସତା କ'ଣ? ଠିକ୍ ଅଛି, ଯେଉଁଟାର ରାଇଟ୍ ଆନ୍ସର୍ କହିବା ଅପସନ୍ ଏ ବ୍ୟର୍ଥତା ଓ ମୃତ୍ୟୁ ଚେତନା, ଅପସନ୍ ବି ପ୍ରେମ ଓ ପ୍ରଣୟ, ଅପସନ୍ ସି ଆନନ୍ଦ ଓ ଅନୁଭୂତି, ଅପସନ୍ ଡି ପରିହାସ ଓ ବ୍ୟଙ୍ଗ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ୟର୍ଥତା ଓ ମୃତ୍ୟୁ ଚେତନା। ତାପରେ 24 ନମ୍ବର, ସୀତାକାନ୍ତ ମହାପାତ୍ରଙ୍କୁ କେଉଁ ପୁସ୍ତକ ପାଇଁ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି ଯାଇଛି? ଅପସନ୍ ଏ ଦୀପ୍ତି ଓ ଦ୍ୟୁତି, ଅପସନ୍ ବି ଆରଦୃଶ୍ୟ, ଅପସନ୍ ସି ଶବ୍ଦର ଆକାଶ, ଅପସନ୍ ଡି ଅଷ୍ଟପଦୀ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ହେଲା। ଯାହାର ରାଇଟ୍ ଆନ୍ସର୍ ଯଦି କହିବା ଆପଣମାନଙ୍କର ଅପସନ୍ ବି ଆରଦୃଶ୍ୟ। ସୀତାକାନ୍ତ ମହାପାତ୍ରଙ୍କୁ ଆରଦୃଶ୍ୟ ପୁସ୍ତକ ପାଇଁ ଶାରଳା ପୁରସ୍କାର ପ୍ରଦାନ କରାଯାଇଛି। 25 ନମ୍ବର, ସ୍ତ୍ରୀ ଲିଙ୍ଗବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହେବାର ଉଦାହରଣ କେଉଁଠି? ଅପସନ୍ ଏ ରାଜହଂସ, ଅପସନ୍ ବି ମଧୁପାଇ, ଅପସନ୍ ସି ହଂସଡିମ୍ବ, ଅପସନ୍ ଡି ଦାଶରଥୀ। ଯାହାର ରାଇଟ୍ ଆନ୍ସର୍ କଥା ଯଦି ଆମେ କହିବା, ଅପସନ୍ ସି ହେବ ହଂସଡିମ୍ବ ହେଲା। ତାପରେ 26 ନମ୍ବର, ହିତୈଷୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଆପଣମାନେ ଯଦି ଗ୍ରାମାର ପାର୍ଟକୁ ଦେଖିକି ଯିବେ, ଗ୍ରାମାର ପାର୍ଟରେ ବି ଆପଣଙ୍କର ବଢ଼ିଆ ମାର୍କ ରହିବ। ଯଦି ଆପଣଙ୍କର ପଦ୍ୟ କିମ୍ବା ଗଦ୍ୟ କିମ୍ବା ଗଳ୍ପ ପଢ଼ୁନାହାନ୍ତି, ହେଲା, ପଦ୍ୟ, ଗଦ୍ୟ, ଗଳ୍ପ ଯଦି ନ ପଢ଼ୁଛନ୍ତି, ଗଳ୍ପ ତ ଇଜି, ଏଇଟା ଆପଣମାନେ ପଢ଼ିଦେବେ, ହେଲା। ତା ସହିତ ଗ୍ରାମାର ପାର୍ଟକୁ ଯଦି ଆପଣ ପଢ଼ିକି ଯାଉଛନ୍ତି, ଆରାମସେ ଆପଣମାନଙ୍କର CPET crack ହେଇଯିବ, ଏଇଟାକୁ ଭଲସେ ପଢ଼ିକି ଯଦି ଯାଉଛନ୍ତି। ଆଉ ପଦ୍ୟ ଗଦ୍ୟ ଆପଣମାନେ ବାସ୍ ଜାଣିଥିବା ଦରକାର, ଯେମିତିକି ଆପଣଙ୍କର କବିଙ୍କ ନାଁ, ତା ସହିତ ତ ଲେଖକଙ୍କ ନାଁ ଆଉ କବି ନାଁ, ଆପଣମାନେ ଏଗୁଡ଼ାକ ମନେ ରଖିବା ନିହାତି ଦରକାର। ତ ହିତୈଷୀ ଶବ୍ଦର ସନ୍ଧି ବିଚ୍ଛେଦ, ଯଦି ସନ୍ଧି ବିଚ୍ଛେଦ ରିଲେଟେଡ଼ ଆପଣମାନେ ପଢ଼ିକି ଯିବା ପାଇଁ ଚାହୁଁଛନ୍ତି, ମୁଁ ତ କହିବି ଆପଣମାନେ କ୍ଲାସ୍ 8, 9 ଆଉ ତା ସହିତ ଆପଣମାନଙ୍କର ସାରସ୍ୱତ ବହିକୁ ଫଲୋ କରିକି ଯାଇପାରିବେ, ବଢ଼ିଆ ମାର୍କ ଆପଣମାନଙ୍କର ରହିବ ଯଦି ଗ୍ରାମାର ପାର୍ଟ କଥା କହିବି, ହେଲା। 26 ନମ୍ବର ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଏଇଠି ଅପସନ୍ ଡି, ହିତ ଯୁକ୍ତ ଏସି, ହିତୈଷୀ। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଏବେ ଯିବା 27 ନମ୍ବର ପାଖକୁ। 27 ନମ୍ବର କହିଛି, କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଛି? ଆପଣଙ୍କର ଶୁଦ୍ଧ ଅଶୁଦ୍ଧ ବି ପଢ଼ିକି ଯିବେ, ଏଥିରୁ ଆପଣମାନଙ୍କର ନିହାତି 2-3 ମାର୍କ ପାଇଯିବେ, ହେଲା। ତ ଏଇଟାକୁ ବି ଆପଣମାନେ ଫଲୋ କରିକି।
ତ ନିହାତି ଶୁଦ୍ଧ ଅଶୁଦ୍ଧକୁ ଆପଣମାନେ ଫଲୋ କରିକି ଯିବେ। ଏଠି କହିଛି ଅପସନ୍ରେ ବିଷଣ୍ଣ, ପୁରସ୍କାର, ଧୂମ, ଅମୀୟ। ଏଥିରେ ପିଲାମାନେ ଟିକେ କନଫ୍ୟୁଜ୍ ହେଇକି ଭୁଲ କରନ୍ତି। ତ ଯଦି କହିବା, ଏଠି ରାଇଟ୍ ଆନ୍ସର୍ ଆପଣମାନଙ୍କର ବିଷଣ୍ଣଟା ହେବ। ହେଲା, ପୁରସ୍କାରଟା ଦନ୍ତେଶ ନୁହେଁ, ଆପଣମାନେ ଜାଣିଥିବେ ଏଇଟା ଦୀର୍ଘଇକାର। ଆଉ ଧୂମଟା କ'ଣ ରାଇଟ୍ ଆନ୍ସର୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ଏଠି ଭୁଲ କ'ଣ ଅଛି ଧୂମରେ। 28 ନମ୍ବର, କେଉଁ ଅଭିଲେଖଟି ପ୍ରାଚୀନ? କେଉଁ ଅଭିଲେଖଟି ପ୍ରାଚୀନ? ଅପସନ୍ ଏ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ, ତ୍ରିମାଳି ମଠ ତାମ୍ରଫଳକ, ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ, ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ। ଯଦି କହିବା, ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଏଠି ଅପସନ୍ ଡି, ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ର ଶାସନ। ଠିକ୍ ଅଛି, ଏବେ ନେକ୍ସଟକୁ ଯିବା। 29, ଓଡ଼ିଆରେ ବ୍ୟବହୃତ କଇଁଆ ଶବ୍ଦଟି ମୂଳତଃ କେଉଁ ଭାଷାରୁ ଆସିଛି? ଆପଣମାନେ ଯଦି ସାରସ୍ୱତ ବହିକୁ ଫଲୋ କରିବେ, ଏଗୁଡ଼ାକ ସବୁ ପାଇଯିବେ, ସବୁ ଏଗୁଡ଼ାକ ଆପଣଙ୍କୁ ମିଳିଯିବ। ତତ୍ସମ, ତଦ୍ଭବ, ତ ସବୁ ଆପଣ ଫାଷ୍ଟ ମୁଁ କହୁଛି, ସାରସ୍ୱତ ଟିକେ ଫଲୋ କରନ୍ତୁ, ଦେଖିବେ ବଢ଼ିଆ ମାର୍କ ରହିବ। ଯଦି ରାଇଟ୍ ଆନ୍ସର୍ କଥା ଆମେ ଏଠି କହିବା, ଆପଣମାନଙ୍କର ଅପସନ୍ ସି ଅଷ୍ଟ୍ରିକ୍ ହେବ, ଜାବନିକ ହେବନି, ପର୍ତ୍ତୁଗୀଜ ହେବନି, ଦ୍ରାବିଡ଼ ହେବ ନାହିଁ। ତାପରେ ନିମ୍ନୋକ୍ତ ତଥ୍ୟରୁ କେଉଁଟି ତ୍ରୁଟିପୂର୍ଣ୍ଣ? ଅପସନ୍ ଏ ଉପଭାଷାର କ୍ଷେତ୍ର ଛୋଟ, ଅପସନ୍ ବି ଭୌଗୋଳିକ କାରଣରୁ ଉପଭାଷା ସୃଷ୍ଟି ହୁଏ, ଅପସନ୍ ସି ଭାଷାରୁ ଉପଭାଷା ଉତ୍ପନ୍ନ ହୋଇଥାଏ, ଅପସନ୍ ବି ସାହିତ୍ୟରେ ଉପଭାଷା ବ୍ୟବହାର ହେଲେ ତାହା ମାନକ ଭାଷା ହୁଏ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଇ ଅପସନ୍ ଡି, ସାହିତ୍ୟରେ, ମିଷ୍ଟେକ୍ରେ ବି ଲେଖା ହେଇଛି, ସାହିତ୍ୟରେ ଉପଭାଷା ବ୍ୟବହାର ହେଲେ ତାହା ମାନକ ଭାଷା ହୁଏ। ତାପରେ 31, ରଙ୍ଗବାଦ୍ୟ କେଉଁ ଲୋକନାଟ ସହିତ ଜଡ଼ିତ? ଅପସନ୍ ଏ ଦଣ୍ଡନାଟ, ଅପସନ୍ ବି ଛଉ ନାଟ, ଅପସନ୍ ସି ଦେଶିଆ ନାଟ, ଅପସନ୍ ଡି ଚଢ଼େଇଆ ନାଟ। ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ଅପସନ୍ ବି ହେବ। ତଥାପି ମୁଁ ଟିକେ ଏଟାରେ କନଫ୍ୟୁଜ୍ ଅଛି, ଆପଣମାନେ ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। 32, କେଉଁଟି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ? ଗୋଟିପୁଅ ନା କୃଷ୍ଣଲୀଳା ନା ଘୋଡ଼ା ନାଟ ନା ଝୁମର? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଘୋଡ଼ା ନାଚ ହେଉଛି ସଙ୍ଗୀତ ପ୍ରଧାନ ଲୋକନାଟ। ଲେଭିଷ୍ଟ୍ରସ୍ଙ୍କ ସଂରଚନା ପଦ୍ଧତିର ବୈଶିଷ୍ଟ୍ୟ କ'ଣ? ମୋଟିଫ୍ ଆକଳନ, ମିଥ୍ ରହସ୍ୟ ଉଦ୍ଘାଟନ, କାହାଣୀକୁ ବିଭକ୍ତ କରିବା ସୂତ୍ର ଉନ୍ମୋଚନ, ସଞ୍ଚରଣ ମତବାଦର ବିଶ୍ଳେଷଣ। ଯାହାର ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ବି ମିଥ୍ ରହସ୍ୟ ଉଦ୍ଘାଟନ। ତାପରେ 34, 34 କଥା ଯଦି କହିବା, ତୈତ୍ତରୀୟ ଉପନିଷଦରେ କାହାକୁ ବ୍ରହ୍ମସ୍ୱାଦ ସହୋଦର କୁହାଯାଇଛି? ଅପସନ୍ ଏ ରସ, ଅପସନ୍ ବି ରୀତି, ଅପସନ୍ ସି ଗୁଣ, ଅପସନ୍ ଡି ବକ୍ରୋକ୍ତି। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ ରସ। ତାପରେ 35, କେଉଁଟି ରସର ସ୍ଥାୟୀ ଭାବ ନୁହେଁ? ଶୋକର, ଉନ୍ମାଦର, ଉତ୍ସାହର, ରତିର। ଏଠି ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ବି ଉନ୍ମାଦ। ଠିକ୍ ଅଛି। 36 କହିଛି, ଶବ୍ଦ ଓ ଅର୍ଥର ଶୋଭା ବିଧାୟକ ଅସ୍ଥିର ଧର୍ମକୁ କ'ଣ ବୋଲି, ମାନେ କ'ଣ ବୋଲାଯାଏ? ରସ, ଗୁଣ, ଅଳଙ୍କାର, କାବ୍ୟଦୋଷ। ଯାହାର ରାଇଟ୍ ଆନ୍ସର୍ କହିବା ଅପସନ୍ ସି ଅଳଙ୍କାର। 37, ପ୍ରତୀକଧର୍ମୀ କବିତାରେ ଭାଷାରେ ବାଷ୍ପୀଭବନ ଘଟେ ଓ ସାଙ୍ଗୀତିକତାରେ ତାହାର ପୂର୍ଣ୍ଣ ନିମଜ୍ଜନ ଘଟେ, ଏହି ଉକ୍ତିଟି କାହାର? କଲରିଜଙ୍କର, ଟି ଇ ହ୍ୟୁମଙ୍କର, ଭେର୍ଲାନଙ୍କର, ଚାର୍ଲସ ବୋଦଲେୟାରଙ୍କର। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଭେର୍ଲାନଙ୍କର। ହେଲା। ତାପରେ 38, ମଣିଷର ସ୍ଥିତି ସମ୍ପର୍କରେ କେଉଁ ବାଦ ପ୍ରଚାର କରିଥାଏ? ଅଭିବ୍ୟକ୍ତିବାଦ, ଡାଡାବାଦ, ସଂରଚନାବାଦ, ସ୍ଥିତିବାଦ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସ୍ଥିତିବାଦ। 39, କେଉଁ ଗପଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ? ଶେଷରଶ୍ମି, ଈଶ୍ୱରଙ୍କ ପାଖକୁ ଚିଠି ନା ନୈଶ ସୁନ୍ଦରୀ ନା ପାଣୁ ମିଶ୍ରେ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଈଶ୍ୱରଙ୍କ ପାଖକୁ ଚିଠି। ତାପରେ ଲେଖକ ଓ ପୁସ୍ତକର କେଉଁ ଯୋଡ଼ିଟି ଠିକ୍ ନୁହେଁ? ସ୍ନାଉ ଓ ସନ୍ନ୍ୟାସୀ, ଅଚ୍ୟୁତାନନ୍ଦ ପତି, ଅପସନ୍ ବି ଘାସଫୁଲ ଗୋପୀନାଥ ମହାନ୍ତି, ଅପସନ୍ ସି ଅଶ୍ୱରୋହୀର ଗଳ୍ପ ଚନ୍ଦ୍ରଶେଖର ରଥ ନା ନଦୀର ନାମ ଗଣତନ୍ତ୍ର ସାତକୋଡ଼ି ହୋତା। ମାନେ କିଏ, କେଉଁ ଲେଖକ କେଉଁ ପୁସ୍ତକଟି ଲେଖିଛନ୍ତି, ତାର ଠିକ୍ ନୁହେଁ କେଉଁଟା? ଚାରିଟାଙ୍କ ଭିତରୁ ଗୋଟିଏ ଭୁଲ ଅଛି, ବାକି ସବୁ ଠିକ୍ ଅଛି। ହେଲା, ଅପସନ୍ ଡି ନଦୀର ନାମ ଗଣତନ୍ତ୍ର ସାତକୋଡ଼ି ହୋତା, ଏଇଟା ଯେଉଁଟାକି ଆପଣମାନଙ୍କର ଯେଉଁଟାକି ଠିକ୍ ନୁହେଁ। 41, ପଶ୍ୟତି ଦିଶି ଦିଶି ପ୍ରବନ୍ଧର ସ୍ରଷ୍ଟା କିଏ? ଚିତ୍ତରଞ୍ଜନ ଦାସ, ଚନ୍ଦ୍ରଶେଖର ରଥ, ଶରତ କୁମାର ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଚିତ୍ତରଞ୍ଜନ ଦାସ। 42, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ପଥ ଓ ପୃଥିବୀ, ଅମୃତ ଅନୁଭବ, ମୋ ସମୟର ଓଡ଼ିଶା, ଗାଁର ଡାକ। ଆ ଭିତରୁ ରାଇଟ୍ ଆନ୍ସର୍ ଯଦି କହିବା, ମୋ ସମୟର ଓଡ଼ିଶା ହେଉଛି ରାଇଟ୍ ଆନ୍ସର୍। ମୋ ସମୟର ଓଡ଼ିଶା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ। 43, ଗଞ୍ଜାମ ମାଳରେ 7 ଦିନ ଭ୍ରମଣ ପୁସ୍ତକଟି କାହାର? କୁଞ୍ଜବିହାରୀ ଦାସ, ଚିତ୍ତରଞ୍ଜନ ଦାସ, ଗୋଲକ ବିହାରୀ ଧଳ, ଦୀନନାଥ ପାଠୀ। ଯାହାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି ଚିତ୍ତରଞ୍ଜନ ଦାସ। 44, ଲଣ୍ଠନ ଚିଠି କେଉଁ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା? ସମାଜ, ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର। ଯଦି ରାଇଟ୍ ଆନ୍ସର୍ କଥା ଆମେ କହିବା, ଏଠି ଆପଣମାନଙ୍କର ଅପସନ୍ ଡି ପ୍ରଜାତନ୍ତ୍ର। 45, ଓ ସବାଶେଷ ଲୋକ ନାଟକାରୀ ନାରୀ ଚରିତ୍ରଟି କିଏ? ଏଇଟା ଗୋଟେ ହେଉଛି ନାଟକ, ଏଇଟା ମୁଁ ଆପଣଙ୍କୁ ଆନ୍ସର୍ କହିବି ନାହିଁ, ଏଇଟା ଆପଣମାନେ ମୋତେ କହିବେ। ଆଦିଲୋକ, ଭିନ୍ନଲୋକ, ମହାଲୋକ, ଆଗଲୋକ। ପ୍ରାୟତଃ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ କଥା ଯଦି କହିବା, ସେମାନେ ଗଳ୍ପ ଆଉ ନାଟକକୁ ଅଧିକ ପସନ୍ଦ କରନ୍ତି ଆଉ ସେଇଟାକୁ ଶୀଘ୍ର ପଢ଼ନ୍ତି। ତ ଆପଣମାନେ ମୋତେ ଏଇଟାର ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। 46, ବଟୁଆ ପ୍ରବନ୍ଧର ଲେଖକ, ବଟୁଆ ପ୍ରବନ୍ଧରେ ଲେଖକ କେଉଁ ଦେଶର ଶାସକଙ୍କ ଉଦାହରଣ ଦେଇନାହାନ୍ତି? ଇଟାଲୀ, ଜର୍ମାନୀ, ଇଂଲଣ୍ଡ, ରୁଷିଆ। ଏଇଟା ଗୋଟେ ପ୍ରବନ୍ଧ ଆପଣମାନଙ୍କର। ଯଦି ରାଇଟ୍ ଆନ୍ସର୍ କହିବା, ଇଟାଲୀ। 47, ଧୋବଲି ସାହୁ ସଚି ରାଉତରାୟଙ୍କ କେଉଁ କବିତାରେ ଏକ ଚରିତ୍ର? ଗ୍ରାମ୍ୟ ଶ୍ମଶାନ, ପଲ୍ଲୀ ସଞ୍ଜ, ଗ୍ରାମସଭା, ଛୋଟ ମୋର ଗାଁଟି। ଏଠି ରାଇଟ୍ ଆନ୍ସର୍ କଥା ଯଦି କହିବା, ଆପଣମାନଙ୍କର ଅପସନ୍ ବି ହେଉଛି ପଲ୍ଲୀ ସଞ୍ଜ। ତାପରେ ଆସିଲା 48। 48 କଥା ଯଦି ଆମେ କହିବା, ଦାଶରଥୀ ଦାସ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଆଧୁନିକ କାବ୍ୟ ଜିଜ୍ଞାସା, ଅପସନ୍ ଏ ଦେଇଛି ଆଧୁନିକ କାବ୍ୟ ଜିଜ୍ଞାସା, ଚିତ୍ରକଳ୍ପ, କାବ୍ୟ ସମ୍ବାଦ, ପ୍ରସଙ୍ଗ ପୁରୁଣା ଭାବନା ନୂଆ, ମୃତ୍ୟୁଲୋକର ଋତୁ ସପ୍ତମ। ଯାହାର ରାଇଟ୍ ଆନ୍ସର୍ କଥା କହିବା, ଅପସନ୍ ସି ପ୍ରସଙ୍ଗ ପୁରୁଣା ଭାବନା ନୂଆ। ତାପରେ ହରକୃଷ୍ଣ ମହତାବଙ୍କ ପ୍ରତିଭା ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଛନ୍ତି? Option A Ratiranjan Mishra, option B Ramesh Prasad Panigrahi, option C Manoranjan Das, option D Gopal Chhotray. ଯାହାର ରାଇଟ୍ ଆନ୍ସର୍ କଥା ଯଦି ଆମେ କହିବା, ଅପସନ୍ ଡି ଗୋପାଳ ଛୋଟରାୟ। ତାପରେ 50, ଝିଟିପିଟି କହେ ସ୍ତମ୍ଭ କେଉଁ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶ ପାଇଥିଲା? ସମାଜ, ସମ୍ବାଦ, ଧରିତ୍ରୀ, ପ୍ରଜାତନ୍ତ୍ର। ଏଇଟା ଟିକେ ଆପଣମାନଙ୍କ ପାଇଁ କ୍ରିଟିକାଲ ହେଇପଡ଼ିଥିବ, କିଛି ନାହିଁ, ଅପସନ୍ ଏ ଆପଣମାନଙ୍କର ସମାଜ ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିଲା। ଚିତ୍ରକଳାକୁ ଲୋକେ ସଂସ୍କୃତିର କେଉଁ ବିଭାବ ରୂପେ ଗ୍ରହଣ କରାଯାଇଛି? କଥୋପକଥନମୂଳକ, କ୍ରୀଡ଼ାଭିତ୍ତିକ, ସ୍ଥିତିଶୀଳ, କାହାଣୀ ଧର୍ମ। ଯଦି ରାଇଟ୍ ଆନ୍ସର୍ ଆମେ କହିବା, ଅପସନ୍ ଏ କଥୋପକଥନମୂଳକ। 52, ସମ୍ବାଦ ପ୍ରକାଶନ ବେଳେ କେଉଁ ବିଷୟକୁ ଗୁରୁତ୍ୱ ଦିଆଯିବା ଅନୁଚିତ? ସ୍ଥାନକାଳ ପାତ୍ର, ବିଷୟଭିତ୍ତିକ ଶିରୋନାମା, ଆଡ଼ମ୍ବରପୂର୍ଣ୍ଣ ଓ ବୈଷୟିକ ଶବ୍ଦାବଳୀ, ନିରପେକ୍ଷ ଉପସ୍ଥାପନା। ଯଦି ରାଇଟ୍ ଆନ୍ସର୍ କହିବା, ଅପସନ୍ ସି ଆପଣମାନଙ୍କର ଆଡ଼ମ୍ବରପୂର୍ଣ୍ଣ ଓ ବୈଷୟିକ ଶବ୍ଦାବଳୀ। 53, କେଉଁ ପ୍ରସଙ୍ଗଟି ବେତାର ନାଟକ ପାଇଁ ପ୍ରଯୁଜ୍ୟ ନୁହେଁ? ଉପାଦାନର ଶ୍ରବଣ ମୁଖ୍ୟ ପ୍ରୟାସ, ଦୃଶ୍ୟଧର୍ମିତାର ଧ୍ୱନି ରୂପ ପ୍ରକାଶ, ଅପସନ୍ ସି ସଂକ୍ଷିପ୍ତ ଓ ଶବ୍ଦର ମିତ ପ୍ରୟୋଗ, ଅପସନ୍ ଡି ଆହାର୍ଯ୍ୟ ଅଭିନୟର ଗୁରୁତ୍ୱ। ଯଦି ରାଇଟ୍ ଆନ୍ସର୍ କଥା ଯଦି କହିବା, ଅପସନ୍ ଡି ଆହାର୍ଯ୍ୟ ଅଭିନୟର ଗୁରୁତ୍ୱ। ଏବେ ପଳେଇ ଆସିବା 54କୁ। 54 କହିଛି, ବଟୁଆକୁ ଓଡ଼ିଆମୀର ଗୋଟାଏ ଚିହ୍ନ ବୋଲି କିଏ ମାନିବାକୁ ରାଜି ନୁହନ୍ତି? ଆସାମ ଓଡ଼ିଆ, ତାମିଲ ଓଡ଼ିଆ, ବଙ୍ଗ ଓଡ଼ିଆ, କନୋଡ଼ିଆ। ଯଦି ରାଇଟ୍ ଆନ୍ସର୍ କହିବା ଆପଣମାନଙ୍କର ଅପସନ୍ ସି ବଙ୍ଗୋଡ଼ିଆ। ବଢ଼ିଆରେ ଲେଖା ହେଇଛି, ଆସାମ ଓଡ଼ିଆ, ତାମିଲ ଓଡ଼ିଆ, ବଙ୍ଗ ଓଡ଼ିଆ, କନ୍ନଡ଼ିଆ। ବଢ଼ିଆ ଖୁସି, ମାନେ ମଜାଳିଆ ୱାର୍ଡ଼ ଗୁଡ଼ାକ। ବାଣିଜ୍ୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କେଉଁଠି ନୁହେଁ? ଉପଭୋକ୍ତାଙ୍କ ମଧ୍ୟରେ ଅନ୍ତ ଅଭିପ୍ରେରଣା ବୃଦ୍ଧି, ନିଜସ୍ୱ ଉତ୍କର୍ଷ ପ୍ରତିପାଦନ, ସାମାଜିକ କଲ୍ୟାଣ, ନିଜର ବାଣିଜ୍ୟ ବଜାରର ଅଭିବୃଦ୍ଧି। ଯଦି ରାଇଟ୍ ଆନ୍ସର୍ କଥା କହିବା, ଅପସନ୍ ସି ସାମାଜିକ କଲ୍ୟାଣ। ଏବେ ନେକ୍ସଟ କ'ଣ କହିଛି ଚାଲନ୍ତୁ। 56, ଭିକ୍ଷୁକକୁ ଭିକ୍ଷ ଦିଅ, ଏଠାରେ କେଉଁ କାରଣରୁ ଚତୁର୍ଥୀ ବିଭକ୍ତି ହୋଇଛି? ଯୋଗ୍ୟାର୍ଥେ, ନିମିତ୍ତାର୍ଥେ, ବିବରଣାର୍ଥେ, ସମ୍ପ୍ରଦାନାର୍ଥେ। ଯାହାର ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଠି ଅପସନ୍ ଡି ସମ୍ପ୍ରଦାନାର୍ଥେ, ସମ୍ପ୍ରଦାନାର୍ଥେ। ତାପରେ 57, ନଟବର ସାମନ୍ତରାୟଙ୍କ ରଚିତ ପୁସ୍ତକ କେଉଁଠି? କବିତା ଯୁଗେ ଯୁଗେ, ସଖାହୀନ ପଞ୍ଚସଖା, ବିଚାର ଆଲୋଚନା, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଯେଉଁଟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସଖାହୀନ ପଞ୍ଚସଖା। କେଉଁ ପ୍ରକାରର ପତ୍ରରେ ମହାଶୟ, ମହାଶୟା ସମ୍ବୋଧନ କରାଯାଏ? ଅପସନ୍ ଏ ବ୍ୟକ୍ତିଗତ ପତ୍ର, ସଂକଳ୍ପ ପତ୍ର, ନିମନ୍ତ୍ରଣ ପତ୍ର, ଅର୍ଦ୍ଧ ସରକାରୀ ପତ୍ର। ଯେଉଁଟାର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଡି ଅର୍ଦ୍ଧ ସରକାରୀ ପତ୍ର। 59, କେଉଁଠି ବିଜ୍ଞାପନର ଶ୍ରାବ୍ୟ କିମ୍ବା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ନୁହେଁ? ରେଡ଼ିଓ, ମାଇକ୍ ଯୋଗେ ପ୍ରଚାର, ୱାଲ୍ ପେଣ୍ଟିଂ, ଟେଲିଭିଜନ। ଯାହାର ରାଇଟ୍ ଆନ୍ସର୍ ହେଉଛି ୱାଲ୍ ପେଣ୍ଟିଂ, ଯେଉଁଟାକି ବିଜ୍ଞାପନର ଗୋଟେ ଶ୍ରାବ୍ୟ କିମ୍ବା ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ନୁହେଁ। 60, ଶ୍ରୀ ଜଗନ୍ନାଥଙ୍କ ରଥ କାର୍ଯ୍ୟର ଅନୁକୂଳ ସମୟ କେତେ, କେବେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସମସ୍ତେ ଜାଣିଥାନ୍ତି। ଜଣେ ଯଦି ଓଡ଼ିଆ ଅନର୍ସର ନ ହେଇଥିବ, ସିଏ ବି କହିଦେବ। ଆଷାଢ଼ ଶୁକ୍ଳ ଦଶମୀ, ଅକ୍ଷୟ ତୃତୀୟା, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ, ମାଘ ପୂର୍ଣ୍ଣିମା। ଯଦି କହିବା ମାଘ ପୂର୍ଣ୍ଣମୀ ନୁହେଁ, କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ବି ନୁହେଁ, ଆପଣମାନଙ୍କର ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହୁଏ। ଆଷାଢ଼ ମାସ ତ ରଥଯାତ୍ରା, ଯେଉଁଟାକି ଅକ୍ଷୟ ତୃତୀୟା ଆପଣମାନଙ୍କର ରାଇଟ୍ ଆନ୍ସର୍। ଫନି ମହାନ୍ତି କେଉଁ ମିଥ୍ କାବ୍ୟର ସ୍ରଷ୍ଟା? ଯଯାତି, ପୁତନା, ଶବରୀ, ଅହଲ୍ୟା। ଯଦି ରାଇଟ୍ ଆନ୍ସର୍ କହିବା, ଅପସନ୍ ବି ପୁତନା। ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ କେବେ ପାଳିତ ହୁଏ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ହେଲା। ଫେବୃଆରୀ 21, ମାର୍ଚ୍ଚ 11, ଏପ୍ରିଲ 1, ଏପ୍ରିଲ 14। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମାର୍ଚ୍ଚ 11। 63, ସଡ଼କ ସୁରକ୍ଷା, ନିଶା ନିବାରଣ ପାଇଁ ପ୍ରଯୁଜ୍ୟ ବିଜ୍ଞାପନ ଗୁଡ଼ିକ କି ପ୍ରକାର ବିଜ୍ଞାପନ? ଶିଳ୍ପ ସମ୍ବନ୍ଧୀୟ, ଆନୁଷ୍ଠାନିକ, ସାମଗ୍ରୀ ପ୍ରୋତ୍ସାହନ ଭିତ୍ତିକ, ଲୋକସେବାମୂଳକ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଲୋକସେବାମୂଳକ। ନେକ୍ସଟ 64, ଉପମାନ ଓ ଉପମେୟର ଅଭେଦତ୍ୱ ପ୍ରକାଶ ପାଇଲେ କେଉଁ ଅଳଙ୍କାର ହୁଏ? ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଳେଷ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରୂପକ। 65, ଛନ୍ଦୋବନ୍ଧ ପଦଂ ପଦ୍ୟମ ଉକ୍ତିଟି କାହାର? କୁନ୍ତକ ନା ବିଶ୍ୱନାଥ କବିରାଜଙ୍କର, ଭରତଙ୍କର ନା ଆନନ୍ଦବର୍ଦ୍ଧନଙ୍କର? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିଶ୍ୱନାଥ କବିରାଜଙ୍କର। ତାପରେ 66, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? କିଶୋରୀ ଚରଣ ଦାସ, ଅଖିଳ ମୋହନ ପଟ୍ଟନାୟକ, ବୀଣାପାଣି ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀଣାପାଣି ମହାନ୍ତି। 67, ନବଜାତ ସନ୍ତାନର ଜନ୍ମବିଧି ସହିତ କେଉଁ ଲୋକାଚାର ଜଡ଼ିତ? ବସୁମତୀ ସ୍ନାନ ନା ପଞ୍ଚୁଆତି ନା ଅଷ୍ଟମଙ୍ଗୁଳା ନା ନାମକରଣ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପଞ୍ଚୁଆତି। ସନେଟ୍ ଗଠନ କଳା ସାହିତ୍ୟ ସହିତ କାହାର ସମ୍ପୃକ୍ତି ନାହିଁ? ଅଷ୍ଟକ ନା ଛନ୍ଦସ୍ପନ୍ଦନ ନା ଗାନଧର୍ମିତା ନା ଷଷ୍ଟକ? ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗାନଧର୍ମିତା। ତାପରେ ଆସିଲା ଆପଣମାନଙ୍କର କାଟେଣି, ଏହା କି ପ୍ରକାର ଶବ୍ଦ? ଆସିଗଲା ଏଗେନ୍ ଗ୍ରାମାର। ଆଉ ପୂର୍ବରୁ ବି ଗ୍ରାମାର ଛନ୍ଦ ପଡ଼ିଥିଲା ଆପଣମାନଙ୍କର, ଯେଉଁଠିକି ମୁଁ କହିବାକୁ ଭୁଲିଗଲି। କିଛି ଅସୁବିଧା ନାହିଁ, ଆପଣମାନେ ଜାଣିପାରିଥିବେ। ଯେଉଁ କଥା କହୁଥିଲି ଆପଣଙ୍କର ସାରସ୍ୱତରେ ଥିବ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ହେଲା। କ୍ଲାସ୍ 8 9ରେ ବି ଆପଣମାନେ ପାଇଯିବେ ଓଡ଼ିଆ ଗ୍ରାମାରର, ଯେଉଁଟାର ରାଇଟ୍ ଆନ୍ସର୍ ହେଉଛି ଦେଶଜ। 70, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ କବିତାଂଶଟି କାହାର? ମଧୁସୂଦନ ରାଓଙ୍କର, ଗଙ୍ଗାଧର ମେହେରଙ୍କର, ନନ୍ଦକିଶୋର ବଳଙ୍କର, କୁନ୍ତଳା କୁମାରୀ ସାବତଙ୍କର। ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଗଙ୍ଗାଧର ମେହେର। ହେଲା, ତ ଏଇଠି ଆପଣମାନଙ୍କର ସରିଯାଇଛି 70ଟି କ୍ୱେଶ୍ଚେନ୍। ତ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ କ୍ୱେଶ୍ଚେନ୍ ଲେବୁଲ୍ ଏଥିରେ କ'ଣ ରହିଛି। ତ ଲେଖି ଲେଖି ଏଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। ଲେଖିଦେଲା ପରେ ଆପଣମାନେ ଜାଣିଯିବେ କେଉଁ ପାର୍ଟରୁ କେତେ କ୍ୱେଶ୍ଚେନ୍ ଆପଣମାନଙ୍କର ଆସୁଛି, ଯାହାଫଳରେ ଆପଣମାନେ ଏବେ ନିଜର ପ୍ରିପାରେସନ୍କୁ ସେଇ ଟାଇପ୍ର କରିପାରିବେ ଆଉ ନିଜ ମନପସନ୍ଦର ୟୁନିଭର୍ସିଟିରେ ଆଡ଼ମିସନ୍ ଆପଣମାନେ ପାଇବେ। ଯଦି ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓରେ, ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ଆଗକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ର ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ କ୍ଲାସ୍ ତା ସହିତ 2023ର ଆପଣମାନଙ୍କ ପାଇଁ MCQ ମଧ୍ୟ ନେଇକି ଆସିବି ପ୍ରିଭିୟସ୍ ଇୟର୍ର। ବାସ୍, ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦରକାର, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇଥିବେ। Thank you all.